ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ରକ୍ଷାବନ୍ଧନ ପର୍ବର ହାର୍ଦ୍ଦିକ ଶୁଭକାମନା। ହାପି ରକ୍ଷାବନ୍ଧନ। ଆଜି ଆମେ ଆଲୋଚନା କରିବା 94th episode, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 94ତମ ଅଧ୍ୟାୟ, 44ର ଲାଷ୍ଟ ପାଞ୍ଚ ଲାଇନ ଆମେ ଦେଖିବା। ଆମେ ଆଜି ମୁଖ୍ୟତଃ ଯାହା ଉପରେ ଆଲୋଚନା କରିବା ତାହା ହେଉଛି ଅମର ଗଣ ପରମାନନ୍ଦକୁ ଲକ୍ଷ୍ୟ କରନ୍ତି। ଅମର ଦେବଗଣ ସେହି ପରମାନନ୍ଦକୁ ଲକ୍ଷ୍ୟ କରିଥାନ୍ତି। 94th episode. ମୁଁ ଯିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି ରକ୍ଷାବନ୍ଧନ ଉପରେ। ମୁଁ ସେ ମେସେଜଟା କେବଳ ଆପଣମାନଙ୍କୁ ପଢି ଦେଇ ସାରିଲା ପରେ ଆମେ ଗତାନୁଗତିକ ଧାରାରେ ଆଲୋଚନା ଭିତରକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଂରାଜୀର ମେସେଜଟା ମୁଁ ଆପଣଙ୍କ ଆଗରେ ପଢି ଦଉଛି। Rakhi Bandhan was not only a bond of thread, ଗୋଟେ ଯେମିତି କହିଲେ ନା ସୂତାର ବନ୍ଧନ ନୁହେଁ ଇଏ। ରାକ୍ଷୀ ବନ୍ଧନ ଉପରେ ଆମେ ଅନେକ ସିନେମା ଦେଖିଛନ୍ତି। ରାକ୍ଷୀ ବାନ୍ଧିଲେ ମୁଁ ରଖିଲ ରଖିବ ମନ, ରେଶମ କି ଡୋରି, ବିଭିନ୍ନ ପ୍ରକାର ଶବ୍ଦ ଆପଣ ସିନେମା ହିନ୍ଦୀ ଓଡ଼ିଆରେ ବହୁତ ଜିନିଷ ଶୁଣିଛନ୍ତି। ତେଣୁ ଯାହା ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ କେବଳ ଗୋଟିଏ ଥ୍ରେଡର, ଗୋଟେ ସୂତାର ବନ୍ଧନ ନୁହେଁ, କିନ୍ତୁ ଏଇଟା କଣ ନା ସେମ୍ବ୍ଲାନ୍ସ ଅଫ the ଆନନ୍ଦ, ତାର କିଛି ନୂତନତ୍ୱ ସେ ବହନ କରୁଛି, ଗୋଟେ ନୂତନତ୍ୱକୁ ତାହା ଦିଗ୍ଦର୍ଶନ ଦେଖାଉଛି। ଅଫ ଆନାଦର ଟାଇ, ଗୋଟେ ନୂଆ ବନ୍ଧନର ଦିଗ୍ଦର୍ଶନ ସେ ଆଣୁଛି। It was that sign of uniting the hearts of millions of people of the Western United Bengal. ସେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ କହିଥିଲେ ସେତେବେଳେ ବେଙ୍ଗଲ ପାର୍ଟିସନ ହେଇନଥିଲା। ସେଇ ସମୟରେ କହୁଛନ୍ତି ଯୋଉ ଲକ୍ଷ ଲକ୍ଷ ଲୋକ ଅଛନ୍ତି, millions people of the United Bengal. ତେଣୁ ୟାର ଲକ୍ଷ୍ୟ ହଉଛି ସାଇନ୍, ସଂକେତ ବହନ କରୁଛି ଲକ୍ଷ ଲକ୍ଷ ଲୋକଙ୍କର ହୃଦୟର ବନ୍ଧନ, ହୃଦୟର ମିଳନ। Rakhi might be removed in a day or two. ଦିନେ ଦି ଦିନ ବାନ୍ଧି ସାରିଲା ପରେ ଆପଣ ଏ ରାକ୍ଷୀକୁ ମଧ୍ୟ ଖୋଲି ଦେଇ ପାରନ୍ତି। ଆଜି ମଧ୍ୟ ଆପଣମାନଙ୍କ ପାଖକୁ କିଛି ମେସେଜ ଆସିଥିଲା, ଆଜି ରାକ୍ଷୀ ବାନ୍ଧିବେ ନାହିଁ, କିଛି ଅମଙ୍ଗଳ ଘଟିବ, ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିଥିଲା। ହୁଏତ ଆପଣମାନେ ସେ ଭୟରେ ହଉ ବା ଗତାନୁଗତିକତାକୁ ସେ ମାନସିକତାକୁ ସମ୍ମାନ ଦେଇକରି ଆଜି ମଧ୍ୟ ରାକ୍ଷୀ ବାନ୍ଧି ନଥିବେ, ହୁଏତ ରାକ୍ଷୀ ରଖିଥିବେ, ଆସନ୍ତାକାଲି ବାନ୍ଧିବେ। କିନ୍ତୁ ଏଠି କହୁଛନ୍ତି ହୁଏତ ଦିନେ ଦି ଦିନ ଭିତରେ ଆପଣ ରାକ୍ଷୀଟା ଖୋଲିଦେବେ, କିନ୍ତୁ ଯୋଉ ସାକ୍ରେଡ ବଣ୍ଡ, ହୃଦୟର ଯୋଉ ପବିତ୍ର ବନ୍ଧନ ଅଛି, would remain firm through all ages. ଯୁଗ ପରେ ଯୁଗ ଏ ବନ୍ଧନ କେବେ କଟିବ ନାହିଁ। ରେଶମ କି ଡୋରି, ରାକ୍ଷୀ ବାନ୍ଧିଲେ ମୁଁ ରଖିଲେ ରଖିବ ମାନ, ବିଭିନ୍ନ କଥା ଯୋଉ ଆପଣ ଗୀତ ବୋଲନ୍ତି। There is no power on earth, ଏମିତି ପୃଥିବୀରେ ଏମିତି କିଛି ଶକ୍ତି ନାହିଁ, which could untie that sacred knot. ସେ ଯୋଉ ପବିତ୍ର ଯୋଉ ଗଣ୍ଠି ପଡିଛି, ପୃଥିବୀରେ ଏମିତି କୋଉ ଶକ୍ତି ନାହିଁ ଯେ କି ତାକୁ କଣ କରିବ, ଛିନ୍ନ କରିଦେଇ ପାରିବ, ଅସମ୍ଭବ। ତେଣୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମମତା ଆପା ବର୍ତ୍ତମାନ ମଧ୍ୟ ଆପଣମାନଙ୍କୁ ୱିଶ କଲେ। ତେଣୁ ଭାଇ ଭଉଣୀ ଆଉ ଭଉଣୀଙ୍କର ଏହି ପ୍ରେମର ବନ୍ଧନ ଚିରଦିନ ପାଇଁ ଅମ୍ଳାନ ରହୁ, ଆପଣଙ୍କ ସମ୍ପର୍କ ଏକ ଦିବ୍ୟ ସଂକଳ୍ପରେ ପରିଣତ ହଉ, ଆପଣଙ୍କର ଯାତ୍ରା ଏକ ପରମାନନ୍ଦ ଅଭିମୁଖେ, ଦିବ୍ୟ ଜୀବନ ଅଭିମୁଖେ ଏକ ସମ୍ମିଳିତ, ସୁସଂଗଠିତ ଏବଂ ସୁଚିନ୍ତିତ ଯାତ୍ରା ହୋଇ ଉଠୁ, ଏହି କଳ୍ପନା କରି, ଏହି ଆଶା କରି ଆପଣମାନଙ୍କୁ ପୁନର୍ବାର ହୃଦୟର ଗଭୀରତମ ପ୍ରଦେଶରୁ ଆଉ ଥରେ ମୁଁ ଶୁଭେଚ୍ଛା ଜଣାଉଛି, ସଦିଚ୍ଛା ଜଣାଉଛି ଏବଂ ଆଜିର ଆଲୋଚନା ଆଡ଼କୁ ଯାଉଛି। 94th episode, The Secret Knowledge. ଆଲୋଚନା କରୁଛନ୍ତି ସେଇ ଅମର ଦେବଗଣ। ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରୁଛନ୍ତି ଇମୋର୍ଟାଲ୍ସ, ସେଇ ଅମର ଦେବତା ମାନେ ସେହି ପରମ ଆନନ୍ଦକୁ ଲକ୍ଷ୍ୟ। ସେ ଲାଇନଟି ଏମିତି ହେଇଛି: They watch the bliss for which earth's heart had cried. ପୃଥିବୀର ହୃଦୟ ଯୋଉ ଆନନ୍ଦ ପାଇବା ପାଇଁ ଚିତ୍କାର କରୁଛି, କାନ୍ଦୁଛି, ସେ ଆନନ୍ଦକୁ ପୃଥିବୀର ଲୋକମାନେ ଦେଖିପାରୁନାହାନ୍ତି, କିନ୍ତୁ ସିଏ ତାକୁ ଦେଖିପାରୁଛନ୍ତି।
5-6ଟି ଲାଇନ ମୁଁ ଆପଣଙ୍କ ପାଖରେ ପଢୁଛି, ତାକୁ ଧୀରେ ଧୀରେ ଆଲୋଚନା କରିବା ପାଇଁ ଯିବା। Above the illusion of the hopes that pass, illusion of the hopes that pass, ଆଶାରାଜିର ମୃଗତୃଷ୍ଣାର ଉର୍ଦ୍ଧ୍ୱରେ, behind the appearance and the overt act, appearance ମାନେ ଯାହା ଦେଖାଯାଉଛି, ସତ୍ୟ ଯୋଉଟା ଗୋଟେ ଜାଗାରେ, appearance ଗୁଟା ଯାହା ଦେଖାଯାଉଛି, and overt act, overt ମାନେ ଲୁଚିକି ରହିଥିବା, overt ମାନେ ହଉଛି ବାହ୍ୟ କର୍ମ, ତାର ଯୋଉ ପଶ୍ଚାତରେ, behind the clock work of the chance and the vague surmise, ଯାନ୍ତ୍ରିକତାକୁ ନେଇକରି ଯୋଉ ମାନେ ଚାଲିଛି, ଯନ୍ତ୍ରଚାଳିତ ଆକସ୍ମିକତା ତଥା ଅନିର୍ଦ୍ଦିଷ୍ଟ ଅନୁମାନର ନେପଥ୍ୟରେ ପଛରେ, amid the wrestle of force, ଯୋଉ ସଂଘର୍ଷ ଚାଲିଛି, ସଂଘାତ, and the trampling feet, ଦ୍ରୁତ ପଦଚାଳନା, ଦ୍ରୁତ ପଦଚାଳନା ତା ପଛରେ, across the cry of anguish and of joy, ବ୍ୟଥା ଏବଂ ଖୁସିର ଚିତ୍କାର ଭିତର ଦେଇକରି କଣ କରନ୍ତି, across the triumph, fighting and despair, ବିଜୟ, ଯୁଦ୍ଧ ଏବଂ ନିରାଶା ଆରି ମଧ୍ୟର ଦେଇକରି, they watch the bliss, ସେମାନେ ସେଇ ପରମାନନ୍ଦକୁ ଲକ୍ଷ୍ୟ କରିଥାନ୍ତି, for which earth's heart has cried, ଯୋଉଥିପାଇଁ କି ମାନେ ପୃଥିବୀର ହୃଦୟ ଚିତ୍କାର କରୁଛି, କ୍ରନ୍ଦନ କରୁଛି, ତାକୁ ସେମାନେ ଦେଖୁଛନ୍ତି, ବ୍ୟାକୁଳରେ ଚିତ୍କାର କରୁଛି, ତାକୁ ଦେଖିପାରୁଛନ୍ତି, ଶୁଣି ପାରୁଛନ୍ତି। କାରଣ ଏଠି ଯୋଉମାନେ ଦୁଇଟା ଜିନିଷ ଏଥିରେ ଆପଣମାନେ ଲକ୍ଷ୍ୟ କରିବେ, ବାହାରେ ଯେତେବେଳେ ଉପରେ ଥିବେ, ଉପରେ ସବୁ ଯାକ ଯୋଉଠି ଇମୋର୍ଟାଲ୍ସ ପ୍ରକୃତରେ ଦେବତା ମାନେ ରହୁଛନ୍ତି, ସେଠି ସବୁ ଯାକ ଆନନ୍ଦ ପରିପୂର୍ଣ୍ଣ, ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ସବୁ ଯାକ ଅଛି। କିନ୍ତୁ ଏଠି ଦେଖିଲା ବେଳକୁ ତାର ଓଲଟା ଅଛି। ସେଠି ହାରମୋନି ଅଛି, ଏଠି ଡିସହାରମୋନି। ସେଠି ଆନନ୍ଦ, ଏଠି ନିରାନନ୍ଦ। ସେଠି ସମସ୍ତେ ଶାନ୍ତିରେ ରହୁଛନ୍ତି, ଏଠି ସଂଘର୍ଷ କରୁଛନ୍ତି। ସେଠି ଆଶାର ପୁଞ୍ଜୀଭୂତ ମାନେ ପୁଞ୍ଜୀଭୂତ ଆଶା ପର୍ବତ ପ୍ରାୟ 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 ଠିଆ ହେଇ ରହିଛି, ଏଠି ଖାଲି ସଂଘର୍ଷ, ନିରାଶା, ଏଇସବୁ ଜିନିଷ। ତା ସତ୍ତ୍ୱେ ବି ତାରି ଭିତରେ ଦେଇ ସାଧାରଣ ମଣିଷ, ସାଧାରଣ ଚେତନା କଣ କରୁଛି ନା ଭାଙ୍ଗି ପଡୁଛି, ବୁଝିପାରୁନି କଣ କରିବ, କୁଆଡେ ଯିବ, କେମିତି କଣ ଯାତ୍ରା କରିବ, କିଛି ଦେଖାଯାଉନି। ଆଖି ଖୋଲା ରହିଲେ ବି ଦେଖାଯାଉନି, ଆଖି ବନ୍ଦ କରିବା ତ କଥା ଅଲଗା ଜିନିଷ। ଆଉ ଜେନେରାଲି ଆମେ କଣ କରୁ, ମଣିଷ ମାନଙ୍କର ଯାହା ସ୍ୱଭାବ ଥାଏ, ସେ କଣ କରନ୍ତି ନା ଯେତେବେଳେ ଆଖି ଖୋଲିବା କଥା ସେତେବେଳେ ବନ୍ଦ କରିଦିଅନ୍ତି, ଯେତେବେଳେ ପାଟି ବନ୍ଦ କରିବା କଥା ସେତେବେଳେ ଖୋଲି ଦିଅନ୍ତି। ମଣିଷର ସ୍ୱଭାବ। ସେମାନେ ବୋଧେ ଧରି ନେଇଥାନ୍ତି ଏଇଆ ହବ, ସେମାନେ ବୋଧେ କଳ୍ପନା କରିଥାନ୍ତି ଏଇଟା ବୋଧେ ଭଲ। କାରଣ ଥରେ ଏମିତି କରେ ନା, ଚେଇଁ ରହି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ଯେତେବେଳେ ଚିନ୍ତା କରି ନେଇଛନ୍ତି ମୋର ଏଇ ଜିନିଷ ମୁଁ କରିବି, ତାକୁ ଆପଣ କେମିତି ବନ୍ଦ କରିବେ ନା ବନ୍ଦ କରିବା ସମ୍ଭବ କେମିତି ହବ? ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କର ଯାତ୍ରା ଏମିତି ଗଡି ଗଡି ଚାଲେ। ତେଣୁ ତାରି ମଧ୍ୟରେ ମଣିଷ କିଛି ବୁଝିପାରେ ନା, ଦେଖିପାରେ ନା, ଜାଣିପାରେ ନା। ହତାଶା, ନିରାଶା ଆରି ଭିତରେ ଦେଇକିରି ମଣିଷ ପଡୁଛି। ମୃଗ ତୃଷ୍ଣା, ଆପାତ ଦୃଶ୍ୟ, ସତ ଦୃଶ୍ୟ ଦେଖାଯାଏ ନା। ବାହ୍ୟ କର୍ମର ପଶ୍ଚାତରେ ବାହ୍ୟ କର୍ମ, ଅନ୍ତଃକର୍ମ କିଛି ଦେଖାଯାଉନି। ଯନ୍ତ୍ରଚାଳିତ ଆକସ୍ମିକତା, ଅନିର୍ଦ୍ଦିଷ୍ଟ ଅନୁମାନର ନେପଥ୍ୟରେ, ଅନୁମାନ ଯାହା କହୁଛି ସେ କିଛି ଜାଣିନି, ଅନୁମାନ କହୁଛି ଏଇଟା ହେଇଥିବ। ଶକ୍ତିର ଯୋଉ ରାଜି ଗୁଡାକ ଅଛି ତାର ସଂଘାତ ଏବଂ ଦ୍ରୁତ କଣ ଦ୍ରୁତ ପଦଚାଳନା, ବ୍ୟଥା ଓ ଖୁସିର ଚିତ୍କାର ଭିତରେ ବିଜୟ ଚାଲିଛି, ବିଜୟ, ଯୁଦ୍ଧ, ନିରାଶ ତାରି ମଧ୍ୟରେ କଣ କରିଛନ୍ତି ରହିକରି ମଣିଷ ମାନେ ସଢି ହଉଛି, ବୁଝିପାରୁଛି। କିନ୍ତୁ ତା ଭିତରେ ରହିକରି ଦେବତା ମାନେ, ଦେବଗଣ ମାନେ, ସେ ଯୋଉ ଦେବତା ମାନେ ଅଛନ୍ତି ସେମାନେ କିନ୍ତୁ ସବୁ ଗୁଡାକୁ ଲକ୍ଷ୍ୟ କରୁଛନ୍ତି, ଜାଣୁଛନ୍ତି। କାରଣ ସେଇମାନେ ଆପଣଙ୍କୁ ସହାୟତା କରିବାକୁ ଆସିଛନ୍ତି। ଆପଣ ମାନେ କହିପାରିବେ ନା ଦେବତା ମାନେ କେବଳ ଆସିଛନ୍ତି ଆପଣଙ୍କୁ ନଡିଆ କଦଳୀ ଭୋଗ ଖାଇବା ପାଇଁ? କେବେ ବି ନୁହେଁ। ରାକ୍ଷୀ ପୂର୍ଣ୍ଣିମା ଆଜି ନିଶ୍ଚିତ ଭାବରେ ଆପଣ ଚଲେଇ ଚାଲି ଯାଇଥିବେ। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇ ଦିନ ମାଇ ମାଇ କୋଉ ଦିନ ନାହିଁ, ଭଗବାନ ତାଙ୍କ ବାଟରେ ବସିଥିବେ। ଆୟୁଷ୍ମାନ ଭାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନ ରହିଲା କାଲି। ଆପଣ ଖାଲି ଯାଉଛନ୍ତି, କାଲି ଥିଲା କେହି ଯାଇନଥିବେ ମନ୍ଦିରକୁ, ଆଜି ଯେତେବେଳେ ଦେଖିଲା ବେଳକୁ ଲମ୍ବା ଲାଇନ ହେଇଥିବ। ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ମନେକର ଥିବ, ସେଥିପାଇଁ ଯାଇ ଲମ୍ବା ଲାଇନ କରିଦେବେ। ତାପରେ ମନ୍ଦିର ପୋଛା ହଉଛି କି ନାହିଁ, ଝାଡୁ ମରା ହେଇଛି କି ନାହିଁ, ତାକୁ ଆପଣ କଳ୍ପନା କରନ୍ତିନି କି ବୁଝନ୍ତିନି କି ବୁଝିବାକୁ ଚେଷ୍ଟା କରନ୍ତି ନା। ମଣିଷ ହଉଛି ଏଇଭଳିଆ। ଆଉ ସିଏ ଯେତେବେଳେ ନିଜେ ଯେତେବେଳେ ଗୋଟେ କର୍ଷି ଦୃଷ୍ଟିରୁ ଭଗବାନ ଆମକୁ କଣ ନ ଦଉଛନ୍ତି। ଘଣ୍ଟାଏ ଦୁଇ କରୋନା ଟାଇମରେ ଯଦି ଆପଣ ଗୋଟେ ଦିନ, 2 ଦିନ, 3 ଦିନ ଯେତେବେଳେ ମେଡିକାଲରେ ଆଡମିଟ ହେଇକି ରହିଯାଉଥିବେ କରୋନା ପାଇଁ, ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଫ୍ରି ଅକ୍ସିଜେନ ପାଇଁ ଲକ୍ଷ ଲକ୍ଷ ଟଙ୍କା ପେମେଣ୍ଟ କରିବାକୁ ପଡୁଥିବ। ଜୀବନ ସାରା ଆମେ ଖାଉଛୁ ପିଉଛୁ, ସବୁ ଆରାମରେ ରହୁଛୁ, ଆମକୁ ଚାଲିବାକୁ ବାଟ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାୟୁ ଦେଇଛନ୍ତି, ଖାଇବାକୁ ଖାଦ୍ୟ ଦେଇଛନ୍ତି, ଫଳ ଦଉଛନ୍ତି, ସବୁ ଯାକ ଦଉଛନ୍ତି। କେବେ ଭଗବାନଙ୍କୁ ଆମେ ଥରେ ପଇସା ତ ଛାଡ଼ନ୍ତୁ, ବିଲିୟନ ଟ୍ରିଲିୟନ ଆମେ କୋଉଠୁ ପଇସା ଆଣିବୁ ଦବା, କେବେ ଭଗବାନଙ୍କୁ କହିଛନ୍ତି କୃତଜ୍ଞତା ଜଣେଇବା ପାଇଁ ଯାଇଛନ୍ତି?
କେବେ ନୁହେଁ, କେବେ ବି ଥରେ ନାହିଁ। ଇଭେନ୍ ଅନ୍ୟ କଥା ଛାଡ଼ନ୍ତୁ, ଆମେ କଥା ଚିନ୍ତା କରନ୍ତୁ। ମଣିଷଙ୍କୁ ଯେତେବେଳେ ଆପଣ ଜଣେଇବାକୁ ଯିବେ, ସେତେବେଳେ ଗୁଡୱିଲ୍ ଜଣେଇବେ, thanks କହିବେ। କିନ୍ତୁ ଆମେ କଣ କରିଥାଉ? କିଏ ଗୋଟେ କଣ ଆସିବ, କଣ ସେ ମଣିଷ ଜାଣିଛି ମୁଁ ଜାଣିନି, କଣ କହିଦେଇ ସାରିଲା ପରେ ଭାଇଙ୍କ ପାଖରେ, ଅପାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେତେବେଳେ ଆମେ ଭଗବାନ ଆମ ପାଖରେ ବସିଛନ୍ତି, ଆମକୁ ସେ ନେଉଛନ୍ତି, ବ୍ୟବସ୍ଥା କରୁଛନ୍ତି, ଏତେ ବଡ ଜିନିଷ କରୁଛନ୍ତି, ଭଗବାନଙ୍କୁ ଥରେ କୃତଜ୍ଞତା ଜଣେଇବା କଥା ଆମେ ଭୁଲି ଯାଉଛୁ। ଏଇ ହଉଛି ମଣିଷ, ଏଇ ହଉଛି ଆମ ମାନବିକତା, ଏଇ ହଉଛି ଆମ ଅନୁଶୀଳନ, ଏଇ ହଉଛି ଆମର ଅନୁଭବ। ଏହାକୁ ନେଇକି ଯାଉଛୁ, ଆଶା କରୁଛୁ ଯେମିତି ଆମେ ସୁପରମ୍ୟାନ ହେଇଯିବୁ। ହବା ତ ନିଶ୍ଚିତ, କାରଣ ଯେତେବେଳେ ବଡ ଲୋକ ଘରେ ଜନ୍ମ ହେଇଛନ୍ତି, ତେଣୁ ବାପା ମାଙ୍କର କର୍ତ୍ତବ୍ୟ ତ ହଉଛି ସେ କିଛି ରଖିକରି ଯିବା। କିନ୍ତୁ ମୁଁ କଣ କଲି? କୁନ୍ତି ଠାରୁ ଜନ୍ମ ହେଇଥିଲେ କର୍ଣ୍ଣ, ଚିନ୍ତା କରି ଦେଖନ୍ତୁ, ସେ ରହିଲେ ଯାଇକିରି ଯାହା ଆପଣ ଦେଖୁଛନ୍ତି ସେଠି ଯାଇକିରି ରହୁଛନ୍ତି, କିନ୍ତୁ ସେ କରିକିରି ଦେଖେଇଲେ ଏବଂ କହିଦେଇ ଗଲେ, ଉଚ୍ଚ କୂଳରେ ଜନ୍ମ ହବା ଦୈବର ଅଧୀନ, କିନ୍ତୁ ପୁରୁଷତ୍ୱ ହଉଛି, ପୌରୁଷ ହଉଛି ମୋର ଅଧୀନ। ସେ କଲେ, ଦେଖେଇଦେଲେ, ମୁଁ କୁନ୍ତି ଠାରୁ ଜନ୍ମ ହେଇଛି, ସେ ଜାଣିଲେ। ଅଫର ମଧ୍ୟ ଆସିଲା, ନିଜେ ଶ୍ରୀକୃଷ୍ଣ ଅଫର ଦଉଛନ୍ତି, ଆ ପଳେଇଆ, ସବୁ ଯାକ ଏମାନେ ତ ଚାକର ଭଳି ଖଟିବେ, ତତେ ସବୁ ଯାକ ଦେଇଦେବେ, ମୁଣ୍ଡରେ ଘୁଷେଇ ବୁଲେଇବେ। ନାଇଁ, ମୁଁ ଯିବି ନାହିଁ। ଦେଖେଇ ଦେଇଗଲେ, ମରିଗଲେ, କିନ୍ତୁ ଇତିହାସ ତିଆରି କରିଦେଇ ଗଲେ। ଭାବୁନାହାନ୍ତି ଆମେ କଣ ଅବସ୍ଥା ଅଛୁ, ଆମେ କଣ ତିଆରି କରୁଛୁ, ଆମେ କେମିତି କଣ ଜାଣୁଛୁ, ବୁଝୁନୁ ଜିନିଷ ବୁଝୁନୁ। ଜନ୍ମ ଦେଇଛନ୍ତି ଭଗବାନ ଦେଇଛନ୍ତି, ଥରେ କୃତଜ୍ଞତା ତମେ ଟିକେ ଜଣାଅ, ମାନେ ସେକ୍ ଅଫ ଗ୍ରାଟିଚ୍ୟୁଡ। ଏତେ ଜିନିଷ କରିଛନ୍ତି, ଜନ୍ମ ନେଇଛନ୍ତି, ପୃଥିବୀରେ ଆଣିଛନ୍ତି, ସବୁ ଯାକ ଦେଇଛନ୍ତି, କିନ୍ତୁ କି କୃତଜ୍ଞ ଭାବ ଆମ ଭିତରେ ଅଛି କେବେ କଳ୍ପନା କରିଛନ୍ତି? ଯାହା ହଉ, ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଗତି କରି ଯାଉଥିବା ସବୁ ଆଶାରାଜିର ମୃଗ ତୃଷ୍ଣାର ଉର୍ଦ୍ଧ୍ୱରେ। ସବୁ ଆଶା ଗୁଡାକ ଚାଲି ଯାଉଛି, ଯେମିତି ମରିଚିକା ଭଳିଆ ଦେଖାଯାଉଛି, କିନ୍ତୁ ଆଶା ଗୁଡାକ ରହୁନାହିଁ, କୌଣସିଟାକୁ ଧରି ଦେଇ ପାରୁନାହାନ୍ତି। ଦେଖୁଛନ୍ତି ସୁନ୍ଦର ଆପଣଙ୍କ ଆଖି ଆଗରେ ଭବିଷ୍ୟତଟା ବର୍ତ୍ତମାନ ହେଇକିରି ଅତୀତକୁ ପଳେଇ ଯାଉଛି, ମୃଗତୃଷ୍ଣା ଭଳିଆ ସବୁ ଲାଗୁଛି ସମୟ, କିନ୍ତୁ ଆପଣ ତାକୁ ଧରି ପାରୁନାହାନ୍ତି। ଆପାତ ଦୃଶ୍ୟ, ଯୋଉ ଦୃଶ୍ୟ ଗୁଡାକ ସତ ନୁହେଁ ଦେଖାଯାଉଛି, ବାହ୍ୟ କର୍ମର ପଶ୍ଚାତରେ, ତା ପୂର୍ବରେ ଆମେ ଯାହା କରୁଛୁ ସବୁ ବାହ୍ୟ କର୍ମ, ଭିତର କଥା ଆମେ ଭାବିନାହୁଁ। ଯୋଉ ଦୃଶ୍ୟ ଗୁଡାକ ସତ ନୁହେଁ, ଆପାତ ଦେଖାଯାଉଛି ଏଇଭଳିଆ ସତ୍ୟ ବୋଲି, ତା ପଛରେ ଯନ୍ତ୍ରଚାଳିତ ଆକସ୍ମିକତା ଆଉ ଅନିର୍ଦ୍ଦିଷ୍ଟ ଅନୁମାନର ନୈପଥ୍ୟରେ, ଯୋଉଟା ନିର୍ଦ୍ଦିଷ୍ଟ ଅନୁମାନ କରୁ, ସେଥିରେ ନିର୍ଦ୍ଦିଷ୍ଟତା କଣ ଅଛି ତା ପଛପଟରେ ଘୋର ସଂଘାତ ଏବଂ ଦ୍ରୁତ ମଧ୍ୟରେ ସବୁ ଆମ ପାଇଁ ବି ହଉଛି, ଦେବତା ମାନଙ୍କ ପାଇଁ ହଉଛି। ସେମାନେ ଦେଖି ଦଉଛନ୍ତି, ଜାଣିପାରୁଛନ୍ତି, ଅନୁମାନ କରିଦଉଛନ୍ତି, କିନ୍ତୁ ଆମେ ଆମର ଖାଇ ପିଇକି ଶୋଇକିରି ଆରାମରେ ଅଛୁ। ଯେମିତି ହେଲେ ଶୋଇ ପଡିଥିବ ଯଦି ନିଦ ଭାଙ୍ଗିଯିବାର ସମ୍ଭାବନା ଅଛି, କିନ୍ତୁ ଯଦି ଜାଣିକିରି ଶୋଇଥିବ ତାହେଲେ କଣ ଉଠିବାର ସମ୍ଭାବନା ଅଛି? ଠିକ ଅଛି, ଯାହାକୁ ନିଦ ହେଇଯାଇଛି, ହଠାତ୍ ଗୋଟେ ଶବ୍ଦ ଆସିଲା, ସେ ଉଠିବ, ସଂଘର୍ଷ କରି ଗୋଟେ କଣ ଭାବିବ। ଯିଏ ଜାଣିକିରି ଶୋଇଛି ଯେ ମୁଁ ଉଠିବି ନାହିଁ, ସେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କେମିତି କଣ ସମ୍ଭାବନା କଣ ଅଛି? ଆମେ ସେଇଭଳିଆ ଅବସ୍ଥାକୁ ଆସିଛୁ। ବ୍ୟଥା ତଥା ଖୁସିର ଚିତ୍କାର ମଧ୍ୟରେ, ଚାରିପଟେ ବ୍ୟଥା ଏବଂ ଉପରେ ଖୁସି, କେତେବେଳେ ଦୁଃଖ କେତେବେଳେ ଖୁସି, ତାର ଯୋଉ ଚିତ୍କାର ଶୁଭୁଛି, ବିଜୟ, ଯୁଦ୍ଧ, ନିରାଶା ମଧ୍ୟରେ ଥାଇକିରି ମଧ୍ୟ ସେଇ ଦେବତାମାନେ ଲକ୍ଷ୍ୟ କରିଥାନ୍ତି ସେଇ ପରମାନନ୍ଦକୁ। ଯୋଉ ପରମାନନ୍ଦ, ଯେଉଁ ଆନନ୍ଦ ପାଇଁ କଣ କରିଛି ପୃଥିବୀର ହୃଦୟ ସଦା ସର୍ବଦା ବ୍ୟାକୁଳରେ ସେ କଣ କରୁଛି ନା କ୍ରନ୍ଦନ କରୁଛି। ତାକୁ ସେମାନେ କଣ କରୁଛନ୍ତି, ଦେଖିପାରୁଛନ୍ତି, ଶୁଣି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏଇ ହଉଛି ତାଙ୍କର ବିଶେଷ ଗୁଣ। ଯାହା ପଢିଲେ ତାକୁ ଆମେ ତା ଭିତରକୁ ଟିକେ ସାମାନ୍ୟ ଯିବାକୁ ଚେଷ୍ଟା କରିବା। ଏଥିରେ ଆମେ କଣ କରୁଛୁ ନା ମଣିଷ ଆଶା ଆକାଂକ୍ଷାର ଉର୍ଦ୍ଧ୍ୱରେ ଜୀବନର ବାହ୍ୟ ଅବସ୍ଥା, ସଂଘର୍ଷରତ ଶକ୍ତି, ଦୈବ୍ୟ ଯୋଗ, ବିଜୟ ଏବଂ ନୈରାଶ୍ୟ ଇତ୍ୟାଦି ଭିତରେ ଦେଇକରି ଅସ୍ତିତ୍ୱଗତ ଆନନ୍ଦଟି କିପରି ତିଷ୍ଠି ରହିଛି। ସବୁ ଯାକ ଅଡ୍ସ, ସବୁ ଯାକ ଆପଣଙ୍କର କଣ୍ଟ୍ରାରି। ଦୁନିଆଟା ଯଦି ସବୁ ଭଲ ହେଇଥାନ୍ତା, ହେଲେ କହିଲେ ନା, life is full of ups and downs, ଉତ୍ଥାନ ପତନର ଭିତରେ ଦେଇକି ଜୀବନ ଗତି ଚାଲିଛି। ଆପଣ କହୁଛନ୍ତି କାହିଁକି ଉତ୍ଥାନ ପତନ ହବ, ତାହେଲେ କଣ ହବ କହୁନାହାନ୍ତି? ନା ମୁଁ ସାଇକେଲ ଚଲେଇବାକୁ ଯାଉଛି, ଯାଉ, ଅସୁବିଧା କଣ ଅଛି? ନା ରାସ୍ତାଟା କଟକ ଭଳିଆ ହବା ଦରକାର, ଭୁବନେଶ୍ଵର ଭଳିଆ ହବା ଦରକାର ନାହିଁ। କାହିଁ କଟକ କଣ ଭୁବନେଶ୍ଵର କଣ, ଦିଟା ଯାକ ପାଖାପାଖି, ଅସୁବିଧା କଣ ହେଇଛି, ପ୍ରୋବ୍ଲେମ କଣ? ତାହେଲେ କଟକରେ ରାସ୍ତାରେ ପାହାଡ଼ ନାହିଁ ତ ଉଠା ପକା ନାହିଁ, ତାହେଲେ ଭୁବନେଶ୍ୱରରେ ପୁରା ଉଠେଇଦବ ତ ପୁଣି ପକେଇଦବ, ପାହାଡ଼ ପର୍ବତ ରାସ୍ତା ଉଠା ପକା କଟାକଟି ହେଇକି ତିଆରି ହେଇଛି, ସମତଲ ନାହିଁ। ତେଣୁ କଣ ତୁ କହୁଛୁ ନା ଉଠା ମାନେ କଣ ହଉଛି, ଉତ୍ଥାନ ପତନ ନ ହେଇକି ଯଦି ସବୁ ଯାକ ପ୍ଲେନ ହେଇଥାନ୍ତା ଭଲ ହେଇଥାନ୍ତା। ଆଚ୍ଛା ସେଠି ପ୍ଲେନ ହେଇଛି ବୋଲି ତ ଲୋକ ଯାଇଛନ୍ତି ନା। ହଁ, ପ୍ରବଳ ଭିଡ଼ ହେଇଛି ସେଠି, କଣ କରିବେ? ଭୁବନେଶ୍ୱର ଟିକେ ହେଲେ ତ ଗଳି କନ୍ଦି ଅଛି, ଆପଣ ତା ଭିତରେ ଆରାମରେ ଯିବେ, କିନ୍ତୁ ସେଠି ତ ମାନେ ଭିଡ଼ ହେଇଛି, କଣ କରିବ? ଭିଡ଼ ହେଇଛି କଣ କରିବ? ବାହାନା ଖୋଜୁଛୁ, ବାହାନା, ଆଉ କିଛି ନାହିଁ। ତେଣୁ ଇଏ ଯୋଉ ସଂଘର୍ଷ ମଣିଷ ଭିତରକୁ ଯୋଉ ଆସୁଛି, ଆଶା ଆକାଂକ୍ଷାର ଉର୍ଦ୍ଧ୍ୱରେ ଜୀବନର ବାହ୍ୟ ଅବସ୍ଥା, ସଂଘର୍ଷରକ୍ତ ଶକ୍ତି, ଦୈବୀ ଯୋଗ, ଦୈବ ଯୋଗ, ବିଜୟ ଏବଂ ନୈରାଶ୍ୟ ଆଦି ଭିତରେ ଦେଇକରି ତାର ଅସ୍ତିତ୍ୱଗତ ଆନନ୍ଦଟି, ଯୋଉ ଆନନ୍ଦକୁ ସେ ଖୋଜୁଛି, ସିଏ କଣ କରୁଛି ନା ତିଷ୍ଠି ରହିଛି। ଏତେ ଅଡ୍ସ ଭିତରେ ବି ମଧ୍ୟ ସେ ଆନନ୍ଦ ରହିଛି। ମୋର କାମ ହଉଛି ମୁଁ କଟକରେ ବୁଲିବି, ଭୁବନେଶ୍ୱରରେ ବୁଲିବିନି, ଭୁବନେଶ୍ୱରରେ ବୁଲିବି, କଟକରେ ବୁଲିବିନି। ଏଗୁଡ଼ା କଣ କଲେ ମନକୁ ବୁଝେଇବା କଥା, ବାହାନାବାଜ କରିବା କଥା। ଆଉ ଆରେ ତ ବୁଲିବାକୁ ଅଛି, ସମୟ ଅଛି, ଏବେ ବୁଲୁ ଯାଅ ଯଦି ବୁଲିବାର ଅଛି ନା। କେବଳ ବାହାନା କରିକି ଏମିତି ହେଲା ନା ସେମିତି ହେଲା ନା ସେମିତି ହେଲା ନା ସେମିତି ହଉଛି, ତା ମାନେ କେବଳ ଏସ୍କେପିଷ୍ଟ ଆଟିଚ୍ୟୁଡ ଅଛି। କିନ୍ତୁ ତାରି ଭିତରେ ଗୋଟେ ଆନନ୍ଦ ରହିଛି, ଯୋଉଟାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅସ୍ତିତ୍ୱଗତ ଆନନ୍ଦ। ଯୋଉ ଆନନ୍ଦ ଯାହାକୁ ଆପଣମାନେ ବର୍ତ୍ତମାନ କହିଲେ କଣ ନା ବ୍ଲିସ୍, କ୍ୟାପିଟାଲ ବି ବ୍ଲିସ୍ ବୋଲିକିରି କହିଲେ, ଅସ୍ତିତ୍ୱଗତ ଆନନ୍ଦରେ ତିଷ୍ଠି ରହିଛି। ଏବଂ ପୃଥିବୀ ମାତାଙ୍କର ଅନ୍ତର କିପରି ତାର ଅନୁସରଣ କରୁଛି ଏବଂ ସେ ସବୁର ବିଶ୍ୱସ୍ରଷ୍ଟା ଦେବଗଣ, ସେ ସବୁକୁ ବିଶ୍ୱସୃଷ୍ଟା ଦେବଗଣ କିପରି ଅବଲୋକନ କରୁଛନ୍ତି, ସେଇ କଥା ଆଲୋଚିତ ହୋଇଛି। ଚାରିପଟେ ଦେଖୁଛନ୍ତି ଅଡ୍ସ, ସଂଘର୍ଷ, ଦୈବ ଯୋଗ, ବିଜୟ, ନୈରାଶ୍ୟ, ବାହ୍ୟ ଅବସ୍ଥା, ତାରି ଭିତରେ ଆମେ ଗୋଟାଏ ଦେଖିଲେ ଅସ୍ତିତ୍ୱଗତ ଆନନ୍ଦ ଅଛି। ସେଇଟା କଣ କରୁଛି ନା ପୃଥିବୀ ମାତାଙ୍କ ଅନ୍ତର କିପରି ତାକୁ ଅନୁସରଣ କରୁଛି, ସେ ଯୋଉ ଅସ୍ତିତ୍ୱଗତ ଆନନ୍ଦକୁ ଅନୁସରଣ କରୁଛନ୍ତି। ତାପରେ ସେତିକି, କେବଳ ସେତିକି ନୁହେଁ, ଦେବଗଣ ତାକୁ କଣ କରୁଛନ୍ତି ନା ଅବଲୋକନ କରୁଛନ୍ତି, ଦେଖିପାରୁଛନ୍ତି ସେ ଅସ୍ତିତ୍ୱଗତ ଆନନ୍ଦକୁ। ଆମେ କଣ ସେ ଆନନ୍ଦ ଆମେ ଦେଖୁଛୁ କଣ 2 ମିନିଟ ହସିବା, 2 ମିନିଟ ଖୁସିବା, କାନ୍ଦିବା, ତାରି ଭିତରେ ଆମ ଜୀବନଟା ଚାଲିଛି। ଯାହାକୁ ଶ୍ରୀ ଅରବିନ୍ଦ ଲେଖନ୍ତି, "Human grain happy with a sap of pleasure and tears." Pleasure and tears, ମୁହୂର୍ତ୍ତେ ଖୁସି, ପଲ ପଲ, ଏଠି ଟିକେ ଖୁସି ପାଇବି, ସେଠି ଟିକେ ଦୁଃଖ ପାଇବି, ଆରି ଭିତରେ ତ ମୋର କଣ ଦରକାର? ଆଉ ସେଇଆ ହିଁ ତା ଜୀବନର ହଉଛି ଶ୍ରେୟ। ତାକୁ ଛାଡ଼ିଲେ ସେ ଆଉ ଅନ୍ୟ କିଛି ବୁଝୁନି। ତ ଯଦି କହିବେ ମୁଁ ତତେ ଖାଲି ଖୁସି ଦେଇଦେବି, ସେ କହିବ ନାଇଁ, ମୋର ଦରକାର ନାହିଁ। ଖାଲି ଦୁଃଖ ଦେଇଦେବି, ନା ମୋର ତା ବି ଦରକାର ନାହିଁ। ତେଣୁ ସେ ଧରିଛି ଦି ପଟୁ, ଏପଟେ ଯା ସେପଟେ ଯା, ନାଇଁ ନାଇଁ, ମୁଁ ଦି ପଟରେ ଗୋଡ଼ ଦେଇକି, ଦି ଡାଙ୍ଗ ନା ମଝିରେ ଗୋଡ଼ ଦେଇକିରି ମୁଁ ଚାଲିବି। ସେ ସେଇଟାକୁ ତାର ଜୀବନର ବ୍ରତ ବୋଲିକି ଧରି ନେଇଛି ଆଉ ସେ ଚାଲୁଛି। ବରଂ ଫାଡି ହେଇଯିବ, ମରିଯିବ, ପଥରରେ ନଈରେ ପଡିକି ବୁଡିଯିବ, କିନ୍ତୁ ସେ ନିଜର ଆଦର୍ଶ ସେ ମଜବୁତ, ବଦଳାଇବାକୁ ଚେଷ୍ଟା କରିବନି। ମଣିଷର ଗତି ସକଳ ଆଶା ଆକାଂକ୍ଷାର ମୋହର ଉର୍ଦ୍ଧ୍ୱରେ। କିନ୍ତୁ ପ୍ରକୃତରେ ଏ ଯୋଉ ଆଶା ଆକାଂକ୍ଷା, କିନ୍ତୁ ତା ଭିତରେ ମଣିଷର ଗତି ସୀମିତ ନୁହେଁ। ଯଦି ଶୋଇଯିବି ତାହେଲେ ଯାତ୍ରାର ସମ୍ଭାବନା କଣ ଅଛି? ଯଦି ଚାଲିଥିବି, କୋଉଠି ନା କୋଉଠି ଆପଣଙ୍କୁ ବାଟ ମିଳିବ, ଗୋଟେ କୋଉଠି ଲିଫ୍ଟ ମିଳିବ, ନହେଲେ ଆପଣ ଚେଷ୍ଟା କରିବେ କେମିତି କଣ ଉଠିକି ଯିବା ପାଇଁ। ମଣିଷର ଗତି ସକଳ ଆଶା ଆକାଂକ୍ଷାର କଣ ମୋହର, ମାନେ ଆକାଂକ୍ଷାର ମୋହ ତାର ଉର୍ଦ୍ଧ୍ୱରେ ଏବଂ ଏକ ପ୍ରତିଭାସିକ ଜଗତ, ଆପାରେଣ୍ଟ ୱାର୍ଲଡ ବୋଲିକରି କହୁଛନ୍ତି, ତଥା ତାର ବାହ୍ୟ ଜଞ୍ଜାଳର ପଶ୍ଚାତରେ ଏକ ବିଶ୍ୱଗତ ଆନନ୍ଦ ଖେଳି ବୁଲୁଛି। ପ୍ରଥମେ କହିଥିଲେ କଣ ଅସ୍ତିତ୍ୱଗତ ଆନନ୍ଦ, ତାପରେ କହୁଛନ୍ତି ଆଉ ଗୋଟାଏ ଆନନ୍ଦ ହଉଛି କଣ ବିଶ୍ୱଗତ ଆନନ୍ଦ ବୋଲିକରି କହୁଛନ୍ତି। ତେଣୁ ସିଏ ମଧ୍ୟ କଣ କରୁଛି, ତାର ବାହ୍ୟ ଜଞ୍ଜାଳର ପଶ୍ଚାତରେ ଯୋଉ ଆଶା ଆକାଂକ୍ଷା ରହିଛି ତାର ଉର୍ଦ୍ଧ୍ୱରେ ଆଉ ଗୋଟିଏ ଆନନ୍ଦ ଅଛି, ଯାହାକୁ ଆପଣ କଣ କହୁଛନ୍ତି ନା ଆପଣ ତାକୁ କହୁଛନ୍ତି ବିଶ୍ୱଗତ ଆନନ୍ଦ ବୋଲିକରି କହୁଛନ୍ତି। ଏବଂ ତାର ପ୍ରବାହର ଧାରା କେବେ ବି ବିଚ୍ଛିନ୍ନ ହୋଇନଥାଏ, କଣ୍ଟିନ୍ୟୁଅସଲି ଚାଲିଥାଏ। ସେ ପ୍ରବାହର ଧାରା କେବେ ବନ୍ଦ ହବନି। ତାହା ହେଲା ସୃଷ୍ଟିର ମୂଳ କାରଣ। ଏଇ ବିଶ୍ୱଗତ ଆନନ୍ଦରୁ ହିଁ ସୃଷ୍ଟିଟା ହେଇଛି। ତାକୁ ଆମେ ତିଆରି କରିକିରି କାଠ ପଥର ଯୋଡ଼ିକିରି ଆମେ କି ଇଟା ଯୋଡ଼ିକିରି ଆମେ ଘର କରିନୁ। ସେଇ ଯୋଉ ଆନନ୍ଦ, hidden Ananda is at the root of things. ସବୁର ପଶ୍ଚାତରେ, ସବୁର ମୂଳରେ କଣ ହେଇଛି? ଗୋଟେ ଆନନ୍ଦ ଲୁଚିକି ରହିଛି। ସେଇ ଆନନ୍ଦ ହିଁ ବିଶ୍ୱ ସୃଷ୍ଟିର ମୂଳ କାରଣ। ତାକୁ କହୁଛନ୍ତି ବିଶ୍ୱଗତ ଆନନ୍ଦ ବୋଲିକରି କହୁଛନ୍ତି। ଏଠାରେ ଯାହା କିଛି ଘଟେ ସବୁର ପଶ୍ଚାତରେ ସେଇ ଆନନ୍ଦ ହିଁ ବିରାଜମାନ। That bliss ଯାହାକୁ କି ବର୍ତ୍ତମାନ କିଛି ସମୟ ଆପଣ ପଢିଲେ, କଣ ହଉଛନ୍ତି, they watch the bliss for which earth's heart had the cried. ଚିତ୍କାର କରୁଛି, କ୍ରନ୍ଦନ କରୁଛି, ଜଣ ଦି ଜଣଙ୍କର ନୁହେଁ, ସାରା ପୃଥିବୀର ଆନନ୍ଦ ପାଇବା ପାଇଁ ସାରା ପୃଥିବୀର ହୃଦୟ ବର୍ତ୍ତମାନ କ୍ରନ୍ଦନ କରୁଛି। ସେଇ ଯୋଉ ପରମ ଆନନ୍ଦ, ତାକୁ ସେମାନେ ଦେଖିପାରୁଛନ୍ତି। କୋଉଠି ଅଛନ୍ତି? ଆମେ ତ ଆନନ୍ଦ କୁଆଡେ କଣ ବୁଲୁଛୁ, ମାନେ ଯେମିତି କହନ୍ତିନି ଟସ୍ ପକେଇ ଚାଲିଛୁ, ଏଟା ନହେଲେ ସେଟା, ଏଟା ନହେଲେ ସେଟା, ଏମିତି ହବ ସେମିତି ହବ, ଆଗକୁ ଯିବି ପଛକୁ ଯିବି, ଆରି ଭିତରେ କଣ ବୁଲୁଛୁ। କିନ୍ତୁ ସେମାନେ ଦେଖୁଛନ୍ତି ସତ୍ୟ ହଉଛି ଏଇଟା। ସେଥିପାଇଁ ମା ବହିରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Mind looks at appearances." ଯାହା ଦେଖାଯାଉଛି ସେ କେବଳ ସେଇଆକୁ ଦେଖେ, ତାରି ଉପରେ ତର୍ଜମା କରେ ଏବଂ ସୀମିତ ବୁଦ୍ଧିରେ ତାକୁ ନେଇକରି କଣ କରେ, ଗୋଟେ ବିଶ୍ଳେଷଣ କରି କମେଣ୍ଟଟା ଦେଇଦିଏ। କିନ୍ତୁ ସୋଲ୍ that କଣ ହଉଛି, ସିଜ୍ ଦ ଟ୍ରୁଥ। କିନ୍ତୁ ଆତ୍ମା ଭିତରେ ଯଦି ବାସ କରିବେ ତାହେଲେ ସେ କଣ କରିବେ ନା ସତ୍ୟଟା କଣ, ସତ୍ୟଟା କେଉଁଠି, ସତ୍ୟଟା ଧର୍ମ କଣ, ତାକୁ ଜାଣିପାରିବେ। କିଛି ବଡ ଜିନିଷ, ବହୁତ ବଡ ଭାବିଲେ ବହୁତ ବଡ ଜିନିଷ, ନ ଭାବିଲେ ବହୁତ ଛୋଟ ଜିନିଷ। ଛୋଟ ଜିନିଷ କାହିଁକି? ଯଦି ମାଆଙ୍କୁ ଡାକିବେ ଏସବୁ ଜିନିଷ ଦେଖା ହେଇଯିବ, ଆତ୍ମଚେତନା ଭିତରକୁ ଫେରି ଆସିବେ। ଆଉ ଯଦି ବହୁତ ବଡ ଜିନିଷ କାହିଁକି ନା ନିଜ ଶକ୍ତିରେ ଇଏ ଆତ୍ମା କଣ, ଚୈତ୍ୟ ସତ୍ତା କଣ, ମାଆଙ୍କ ପାଖକୁ ଯିବି, ଏସବୁ ଜିନିଷ ନାହିଁ। କେବଳ ଯଦି ବି ଆମେ ଯିବା ପାଇଁ ପ୍ରୟାସ କରୁଛୁ, ସିଏ ହଉଛି କଣ ନା ବାହ୍ୟ ସ୍ତରରେ ନଡିଆ କଦଳୀ ନେଇକରି ମନ୍ଦିରକୁ ବର୍ଷରେ ଥରେ ଚାଲିଯିବା, ଏଇଆ ହିଁ ହବ।
ଆଉ କିଛି ନା। କାହିଁକି ନା ଆଜି ହଉଛି ମାଙ୍କର ଜନ୍ମଦିନ, ଚାଲ ଯିବା ନଡିଆ କଦଳୀ ନେଇକି ଟିକେ ପୂଜା କରିଦେଇ ପଳେଇ ଆସିବା। କିନ୍ତୁ ମା କହୁଛି ନା, I have not come here to be worshipped, ମୁଁ ପୂଜା ପାଇବା ପାଇଁ ମୁଁ ଏଠାକୁ ଆସିନି। ତାର ପରବର୍ତ୍ତୀ ଅବସ୍ଥାରେ ଏଠି ଅଛି କଣ, କ୍ଲୋକ୍ ୱାର୍କ ଚାନ୍ସ ଗୋଟେ ଶବ୍ଦ ଫ୍ରେଜ ୟୁଜ ହେଇଛି। ବିଶ୍ୱ ଆଦୌ ଏକ ଆକସ୍ମିକ ସୃଷ୍ଟି ନୁହେଁ। ଆପଣ କହିବେ ହଉ ହଉ ହେଇଗଲା, ସେମିତି କିଛି ହେଇନି। There is a meaning. ଭଗବାନ ତାକୁ ତିଆରି କରିଛନ୍ତି ଆଉ ଡେଲିବରେଟଲି ତିଆରି କରିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଗୋଟେ କ୍ଲାସ ଥିଲା, ଆପଣମାନେ ତା ଭିତରେ ଯଦି ଥିବେ ହୋପଫୁଲି ତାକୁ ଜାଣିଥିବେ। ସାବିତ୍ରୀର ଯୋଉ ସେ କ୍ଲାସଟି ଥିଲା 4ଟା ବେଳେ, 4:30 ବେଳେ ବୋଧେ ଆପଣ ଜାଣିଥିବେ। ତ ଏସବୁ ଜିନିଷ ଆକସ୍ମିକତା ନାହିଁ ଜଗତ। ସେଇଥିପାଇଁ ଆମେ ଭାବୁଛୁ ଜଗତ ମିଛ, ବ୍ରହ୍ମ ସତ୍ୟ, ବ୍ରହ୍ମ ମିଛ, ଜଗତ ସତ୍ୟ, ଦି ଜଣ ଯାକ ମିଛ, ଦିଟା ଯାକ ସତ୍ୟ, ଏମିତି ସବୁ କିନ୍ତୁ ହୁଏନି। ଆମେ ମନରେ ଯେମିତି ଭାବୁ, ଯେମିତି ଯାଉଛି, ସେମିତି ଦୁନିଆଟା ସେମିତି ଚାଲେନି। There is a meaning in his curve and line. ପ୍ରତ୍ୟେକ ପଛରେ ଭଗବାନଙ୍କର ଗୋଟେ ଇଚ୍ଛା ଅଛି, ସଂକଳ୍ପ ଅଛି। କାରଣ ଭଗବାନ ଚାହିଁଲେ ଏକରୁ ଅନେକ ହବା ପାଇଁ। କିଛି ସମୟ ପୂର୍ବରୁ ଯଦି ଆପଣ ସେ କ୍ଲାସରେ ବସିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ, ଏକ ଥିଲେ ଅନେକ ହବା ପାଇଁ ଚେଷ୍ଟା କଲେ। He is many who was the silent one. ଏକ ହେଇଥିଲେ, ନୀରବରେ ବସିଥିଲେ, ଏକ ହେଇଥିଲେ, ଅନେକ ହବା ପାଇଁ ଚାହିଁଲେ, ଯାହାକୁ କହୁଛନ୍ତି ଡିଭାଇନ ମେନି। ତେଣୁ ସେ ଡିଭାଇନ ମେନି ତାକୁ ଧରି ରଖିଛି କିଏ? ସେ ନା ସେଇ ୱାନ୍ ତିଆରି କରିଛି, ସେଇ ଧରି ରଖିଛି, ସେଇ ସଂଗଠନ କରୁଛି ସେଇ। ତେଣୁ ଆପଣ କହିପାରିବେ ନା ସବୁ ଯାକ ଅଲଗା ଅଲଗା ଜିନିଷ ବୋଲି। କାହିଁକି ଭଗବାନ ଯେତେବେଳେ ସୃଷ୍ଟିଟାର ପରିକଳ୍ପନା କଲେ, ନିଜର ପ୍ରୋଜେକ୍ସନରୁ ବ୍ରହ୍ମାଣ୍ଡଟାକୁ ତିଆରି କଲେ, ନିଜର ପ୍ରୋଜେକ୍ସନଟାକୁ ପ୍ରୋଜେକ୍ଟ ତିଆରି କଲେ। ତିଆରି କରିଦେଲା ପରେ ତାକୁ ଧରିବ କିଏ, ଧାରଣ କରି ରଖିବ? ସେଇ ଭଗବାନ ତିଆରି କରି ଧରି ରଖିଲେ। ତାପରେ କଣ କଲେ ନା ଚଳେଇବ କିଏ ନା ସେଇ ହଉଛନ୍ତି ସ୍ରଷ୍ଟା। ତାପରେ କଣ କରିବେ, କଣ ହଉଛନ୍ତି ପାଳନକର୍ତ୍ତା। ତାପରେ ସଂହାର କରିବାକୁ ଯେତେବେଳେ ଆସିବେ, ସିଏ ମଧ୍ୟ ଆସିଲେ, ସେଇ ଲୀଳା କଲେ। ତେଣୁ ଏକ ସବୁ ଯାକ ଯେତେବେଳେ ସବୁ ଯାକ ସୃଷ୍ଟି କରିବା ମୂଳରେ ସେଇ, ପାଳନ କରିବା ମୂଳରେ ସେଇ, ସଂହାର କରିବା ମୂଳରେ ସେଇ, ସବୁ ଯାକ ଜଗତଟା ହଉଛି ତାଙ୍କର ପ୍ରୋଜେକ୍ସନ, ଯାହାକୁ ସେ ଧରି ରଖିଛନ୍ତି। ତାହେଲେ ମିଛ କଣ ପ୍ରଶ୍ନ ଆସୁଛି? ଭଗବାନ ତ ମିଛ ନୁହେଁ। ସେ ଯାହା କରୁଛନ୍ତି, ଯାହାକୁ ଧରି ରଖିଛନ୍ତି, ଯାହାକୁ ଚଳଉଛନ୍ତି, ଯାହାକୁ ସଂହାର କରୁଛନ୍ତି, ମିଛ କେମିତି ହବ? ତେଣୁ ସେଇ ଯୋଉ ଜିନିଷ କହୁଛନ୍ତି, କୌଣସି ଜିନିଷ ଆକସ୍ମିକ ନାହିଁ। ସବୁ କିଛି ଏ ବିଶ୍ୱରେ ଏକ ପ୍ରକ୍ରିୟାର ଅନ୍ତର୍ଗତ ହୋଇ ବଦଳିବାରେ ଲାଗିଛି। ଆମେ କହିପାରିବା ନା ଯେମିତି ଗୋଟେ ବଦଳି ବଦଳି ବଦଳିଗଲା, କାଲି ବଦଳୁ ନଥିଲା, ଆଜି କାହିଁ ବଦଳିଗଲା? କାଲି ପର୍ଯ୍ୟନ୍ତ ମୁଁ ଆଡାମେଣ୍ଟ ଥିଲି ମୁଁ ଏହା କରିବିନି, ହଠାତ୍ ଅଲ୍ ଆଟ୍ ଏ ସଡନ୍ ସବୁ ବଦଳି ଯାଉଛି। କେମିତି କଣ ବଦଳୁଛି? ବଦଳିବା ପଛରେ ଉଦ୍ଦେଶ୍ୟ କଣ ହଉଛି? ସବୁର ଗୋଟେ ଗୋଟେ ସମୟ ଥାଏ। ଯେପର୍ଯ୍ୟନ୍ତ ସେ ସମୟ ନଥିବ, ସେପର୍ଯ୍ୟନ୍ତ ଆମେ ଭାବୁଥିବୁ ବୋଧେ ମୁଁ କରୁଛି। ଯେପର୍ଯ୍ୟନ୍ତ ଭାବିବି ମୁଁ କରୁଛି, ଆମେ କରୁଛି, ମୋ କାମ, ଆମ କାମ, ସେତେବେଳେ ପର୍ଯ୍ୟନ୍ତ କଳହ ହବ। ଯେତେବେଳେ କହିବେ ଆମେ ଭଗବାନ କାମ, ଭଗବାନ କାମରେ ଆମେ ଆସିଛୁ ଗୁଣ୍ଡୁଚି ମୂଷା ହେଇକରି ରୋଲ କରିବା, ମାନେ ଗୋଟେ ନିଜର ଇଏ ପ୍ରଦାନ କରିବା ପାଇଁ ଆସିଛୁ, ଶ୍ରମ ପ୍ରଦାନ କରିବାକୁ ଆସିଛୁ, ସେତେବେଳେ କଳହ ଝଗଡାର କୋଉଠି ଅର୍ଥ କଣ? ସେ ତ ନଥିବ, ତାର ତ ସ୍ଥିତି ହିଁ ନାହିଁ। ମୁଁ ଯେତେବେଳେ କହିବି ଏଟା ମୋର, ସିଏ କହିବ ସିଏ ହଉଛି ମୋର, ତେଣୁ ଦୁଇ ଜଣ ଯାକ ଆସିଲେ ମାଡ଼ଗୋଳ ଲାଗିଲା। ଆରେ ଭଗବାନଙ୍କ କାମ ପାଇଁ ଯେତେବେଳେ ଆସିକିରି ପହଞ୍ଚୁଛୁ, ଏସବୁ ଜିନିଷ ଆସିବ କୋଉଠୁ? ଆସିବାର ସମ୍ଭାବନା ନାହିଁ। ଯାହା କିଛି ଦୈବାତ ଘଟିଗଲା ପରି ଜଣା ପଡୁଛି, ତାହାର ମଧ୍ୟ ଏକ ଭ୍ରମ, କ୍ରମ ଏବଂ ଯଥାର୍ଥତା ଅଛି। କିଛି କହିପାରିବେନି କାହିଁକି ଏମିତି ହେଇଗଲା। ମୁଁ ତ ଗୋଟାଏ ପଟେ କାମ କରୁଥିଲି, ଆଉ ଗୋଟେ ପଟେ କାହିଁକି ମିଳିଲା? କିଛି ବୁଝିପାରିବେନି। ସବୁ ଗୁଡାକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ସବୁ ଗୋଟା ଏଟା କାଲି ନ ହେଇକରି କାଲି ହେଇଥିଲେ ହେଇଥାନ୍ତା, କେମିତି କଣ ଆପଣ ଜାଣିଛନ୍ତି? ତେଣୁ ଭଗବାନ କରିଛନ୍ତି, ଚିନ୍ତା କରିଛନ୍ତି ଏଇ ଜିନିଷ ହବା ପାଇଁ ବସିବ। ଆପଣ କହିବେ ମୁଁ ଜାଣିପାରୁନି, ଜାଣିପାରୁନି। ସବୁ ଯାକ ସେ ସେଟ୍ କରି ରଖିଛନ୍ତି। କେବଳ ଗୋଟେ ଜିନିଷ ହଉଛି ସାଧାରଣ ଲୋକ ଜାଣିପାରୁନାହାନ୍ତି, ସାଧାରଣ ଚେତନା ଥିବା ଲୋକମାନେ ସେମାନେ ଜାଣିପାରୁନାହାନ୍ତି। ଆମେମାନେ କିଛି କିଛି ଅନୁମାନ କରୁଛୁ, କିନ୍ତୁ ତା ଭିତରେ ବେଶୀ ଘାଣ୍ଟିବା ପାଇଁ ଚେଷ୍ଟା କରୁନାହୁଁ। ତୃତୀୟ ଜିନିଷ ହଉଛି କିଛି ଲୋକ ଜାଣିପାରୁଛନ୍ତି, କିନ୍ତୁ ତାକୁ ଆଉ ମାନେ କଣ ହଉଛନ୍ତି, କିଛି ପରିମାଣରେ ଯାଉଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଲଗେଇ ପାରୁନାହାନ୍ତି। ଆଉ କିଛି ଲୋକ ଧୁମଧାରେ ଚାଲିଛନ୍ତି। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ସିଏ ଆସିଛନ୍ତି ତାଙ୍କ କାମ କରିବେ। କେବଳ ଆମର କାମ ହଉଛି ହାତ ଟେକି ଠିଆ ହେବା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତାପରେ ଇନଷ୍ଟ୍ରକ୍ସନ ଆସିବ, ଆମେ କରିବା। ସବୁ ଘଟଣା ପରମଙ୍କର ଇଚ୍ଛା ଶକ୍ତିକୁ ରୂପ ଦେବା ନିମିତ୍ତ ହିଁ ହୋଇଥାଏ, ଘଟିଥାଏ। ଯାହା ବି ଘଟୁଛି ଭଗବାନଙ୍କ for the divine, of the divine, through the divine, by the divine, on the divine, ସବୁ ଯାକ ଡିଭାଇନ, ୱିଥ୍ the divine, ସବୁ ଯାକ ଭଗବାନଙ୍କୁ ନେଇକିରି। ଆଉ କିଛି ତାକୁ ଛାଡ଼ିଲେ ଆଉ କିଛି ମାନେ ହବାରେ ନାହିଁ କି ହବାର ସମ୍ଭାବନା ମଧ୍ୟ, ସଂଗଠିତ ହବାର ମଧ୍ୟ କିଛି ସମ୍ଭାବନା ନାହିଁ। ତାପରେ ପୁନର୍ବାର କହୁଛନ୍ତି, ସବୁ ଘଟଣା ପରମଙ୍କ ଇଚ୍ଛା ଶକ୍ତିକୁ ରୂପ ଦେବା ନିମିତ୍ତ ହେଇଥାଏ। କାହା ପାଇଁ କିଏ କୋଉ ରୋଲ କରିବ? ସମସ୍ତେ କଣ ଗୋଟେ ମାନେ ଇଏ ହଉଛି ନାଟକ ହଉଛି, ସମସ୍ତେ କଣ ହିରୋ ହେବେ ନା କଣ? ତା ଭିତରେ ମଧ୍ୟ ଗୋଟେ ଲୋକ ଅଛି ଯିଏକି ଖଣ୍ଡା ଉଠେଇବା ମଧ୍ୟ ତାର ମଧ୍ୟ ରୋଲ ଅଛି, ତାକୁ ଦିଆଯାଇଛି। ଆପଣ କେମିତି କହିବେ ନାଇଁ ସମସ୍ତେ ଏଠି ହିରୋ ହେବେ? ସମସ୍ତେ ହିରୋ ହେବେ ଯଦି କଣ ମାନେ 30-40ଟା ରୋଲ ଆସିବ, ସବୁ ଯାକ ହିରୋ, ସବୁ ଯାକ ଆସିବେ ଖଣ୍ଡା ଧରିକି ଆସିକି ଲଢେଇ କରିବେ। କାହା ସାଙ୍ଗେ ଲଢେଇ କରିବେ? କିଏ ଲଢେଇ କରିବ? ତାପରେ ଆଉ ବହି ଥିବ କଣ? ତେଣୁ ସମସ୍ତଙ୍କ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତାଙ୍କର ଅନନ୍ତ ସମ୍ଭାବନାକୁ ବିଶ୍ୱଗତ ଛନ୍ଦ ଏବଂ ସଙ୍ଗତି ମଧ୍ୟରେ ପ୍ରକଟ କରିବା ପାଇଁ ବିଶ୍ୱ ଶକ୍ତିରାଜି କ୍ରିୟାରତ ଅଛନ୍ତି। ଖାଲି ଆମେ ନୁହେଁ, ଅନେକ ଶକ୍ତି ଆସିଛନ୍ତି, କାମ କରୁଛନ୍ତି। ସାଧାରଣ ଭାବରେ ଗୋଟେ ଜିନିଷ ଚିନ୍ତା କରି ଦେଖନ୍ତୁ, ଘରେ 5 ଜଣ ଅଛନ୍ତି, 5 ପ୍ରକାର କାମ କରୁଛି। କିଏ ରୋଷେଇ କରୁଛି ତ କିଏ ସଫା କରୁଛି, କିଏ ପଢ ମାନେ ମାର୍କେଟିଂ କରିବା ପାଇଁ ଯାଉଛି ତ କିଏ ବସିକରି ଆପଣଙ୍କର ବସିକରି ମାନେ କଣ ଗୋଟେ ହବ ତା ଘରେ ବସି ପ୍ଲାନ୍ କରୁଛି। ତେଣୁ ଆପଣ କହିପାରିବେନି ଯେ ମୁଁ ସବୁ ଯାକ କରିଦଉଛି, ସିଏ ନାହିଁ। ଯିଏ କରୁଛି ସେ ସବୁବେଳେ ନୀରବ ରହିଛି, କାରଣ ତା ଭିତରେ ସେ ଜାଣିଛି କିଛି ହେଇପାରିବନି। ଗୋଟେ ଦିନ ଯେମିତି ସେ କାହାଣୀ ଆପଣଙ୍କୁ ହୁଏତ କହିଥିବି, ମାନେ ସମସ୍ତେ ବସିକରି କମ୍ପ୍ଲେନ କଲେ, ଆମେ ସମସ୍ତେ କରୁଛୁ, କାମ କରୁଛୁ, ଏ ପେଟଟା ବସିକରି ଖାଲି ଖାଉଛି। ହାତ କହୁଛି ମୁଁ ଏଇଆ କରୁଛି, ଗୋଡ଼ କହୁଛି ମୁଁ ଚାଲୁଛି, ମୁଣ୍ଡ କହୁଛି ମୁଁ ଭାବୁଛି, ଏମିତି ସବୁ ହଉଛି, ଖାଲି ପେଟଟା ବସି ଖାଉଛି। ତାହେଲେ ଦିନେ ବସି ଗୋଟେ କାମ କରେ ନା କଣ, ଖାଇବାଟା ତାକୁ ବନ୍ଦ କରିଦିଅ, ଦେଖିବା କଣ ହଉଛି। ଖାଇବାଟା ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ପରେ କଣ ହେଲା? ପେଟ ଶୁଖିଗଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। କେତେବେଳେ ପିଏ କଳା ପାଣି ମୁଇଁ, କେତେବେଳେ ପିଏ ନାଲି। କିଏ ସେ କଲମ। କେତେବେଳେ କଳା ପାଣି ପିଏ ତ କେତେବେଳେ ନାଲି ପାଣି ପିଏ, ଇଙ୍କ ଗୁଡାକ। ଆଉ ସେ ଇଙ୍କ ପେନ୍ ତ ନାହିଁ, ଯାହା ହଉ କଳା କଲମ, କଳା ସ୍ୟାହି ୟୁଜ ପିଉଥିବ ତ କେତେବେଳେ ନାଲି ସ୍ୟାହି ୟୁଜ କରୁଥିବେ। ପେଟ ଶୁଖିଗଲେ ମୁହଁ ଶୁଖିଯାଏ, ଆଉ ନ ପାରେ ଚାଲି। ଯେତେବେଳେ ଇଙ୍କଟା ପେଟରୁ ସରିଯିବ, ସେତେବେଳେ ଯୋଉ ଲେଖୁଛି ଯୋଉ ମୁହଁରେ, ସିଏ ଆଉ ଚାଲିବା ବନ୍ଦ ହବ, ଆଉ ଚାଲିପାରିବନି, ଲେଖା ହବ ନା ପୁଣି ଗୋଟେ ନୂଆ ଖୋଜିବାରେ ଯିବ। ସେଭଳିଆ ସମସ୍ତେ ଯେତେବେଳେ କହିଲେ ଆକୁ କଣ, ଇଏ ଖାଲି ଖାଇ ପିଇକିରି ବସୁଛି, ଆକୁ କାହିଁକି ଆମେ ପୋଷିବା, ସବୁ ଦେଲେନି। ନଦେଲା ବେଳକୁ କଣ ପେଟ ତାର ଆରାମରେ ବସିଛି। ତେଣୁ ନ୍ୟାଚୁରାଲି କଣ ହବ, ସବୁ ଯାକ ଷ୍ଟୋମାକକୁ ଯାଇ ଏନର୍ଜି ଫର୍ମେସନ ହେଇସାରିଲା ପରେ ଏମାନେ ସବୁ କାମ କରନ୍ତି। ମୂଳରୁ ତ ଖାଦ୍ୟ ଗଲା ନା, ଆଉ ଶିର ନାସ୍ତି ଶିର ପୀଡ଼ା, ଆଉ ଏନର୍ଜି ଆସିବ କୋଉଠି? ଯେତେବେଳେ ଆସିଲା ହାତ ନା ଚାଲି ଇଏ କାମ କରିପାରିଲା, ନା ଗୋଡ଼ ଚାଲି ପାରିଲା, ନା ଆଖି ଦେଖି ପାରିଲା, ନା ମୁଣ୍ଡ ବ୍ରେନ୍ ଚିନ୍ତା କଲା। ତେଣୁ ସେଇ ସମୟରେ ସମସ୍ତେ ନିଜର ଭୁଲ ବୁଝିପାରୁଛନ୍ତି। ଆରେ ହେ, lay all on her, she is the cause of all. ସବୁ ଗୁଡାକର ସୃଷ୍ଟିର ପଶ୍ଚାତରେ ସିଏ ହିଁ କେବଳ ଅଛନ୍ତି, ଆମେ ତାକୁ ଜାଣିପାରୁନୁ, ବୁଝିପାରୁନୁ। ତାପରେ ପୁଣି ଗଲେ, ଆଉ ସେଇଦିନ ଠାରୁ କମ୍ପ୍ଲେନ ନାହିଁ। ତେଣୁ କଣ କରୁଛନ୍ତି, ସବୁ ଗୁଡାକ ପଛରେ ଅନନ୍ତ ସମ୍ଭାବନା ଯୋଉ ପୃଥିବୀରେ ଅଛି, ତାକୁ ବିଶ୍ୱଗତ ଛନ୍ଦ ଏବଂ ସଙ୍ଗତି ମଧ୍ୟରେ ପ୍ରକଟ କରିବା ପାଇଁ ଅନେକ ବିଶ୍ୱର ଅନେକ ଶକ୍ତିରେ ସେଠି କାମ କରୁଛନ୍ତି। ଆମକୁ ଦେଖାଯାଉନି। ଗୋଟେ ସାଧାରଣ ଭାବରେ ଗୋଟେ ମାନେ ସ୍କୁଲଟେ କରିଛନ୍ତି, ରିଲିକ୍ସଟେ କରିଛନ୍ତି, ଗୋଟେ ରିଲିକ୍ସଟା ତାକୁ ସଜେଇବା ପାଇଁ ଫୁଲ କୋଉଠି ହବ, ଫୁଲ କେମିତି କଣ ଆସିବ, ଫୁଲ ଚାରା କୋଉଠି ଆସିବ, କେତେ ଲୋକ ବସିକି ତା ଭିତରେ କାମ କରୁଛନ୍ତି, ପ୍ଲାନ୍ କରୁଛନ୍ତି, ସଜଉଛନ୍ତି, ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ସାରା ପୃଥିବୀଟାକୁ ଯିଏ ସଜଉଥିବ, ଯେତେବେଳେ କାମ ଚାଲିଥିବ, କେତେ ଲୋକ ତା ଭିତରେ କ୍ରିୟାରତ ଅଛନ୍ତି, କିଛି ଦେଖାଯାଉଛି, କିଛି ଆମେ ଦେଖିପାରୁନୁ। କିନ୍ତୁ ଦିବ୍ୟ ଦୃଷ୍ଟିରେ ସେ ସବୁର କ୍ରମ ଏବଂ କାର୍ଯ୍ୟ ସାଧନାର ମାର୍ଗ ମଣିଷ ଧରିପାରେନି। କେମିତି କଣ ଧରିବ? ସିଏ ତ ଦେଖିଲା 7ଟା ବେଳକୁ ଦର୍ଶନ ଆରମ୍ଭ ହେଇଗଲା, ଆଶ୍ରମରେ ଆରମ୍ଭ ହେଇଗଲା, 11ଟା ବେଳକୁ ବନ୍ଦ ହବ। ତାର ଆସିଲା, ମୁଣ୍ଡିଆ ମାରିଲା, ଚାଲିଲା। କେମିତି ହେଲା, କୁଆଡେ ଗଲା, କେମିତି ହଉଛି, ଜିନିଷ ଆସୁଛି କୋଉଠୁ, ପଇସା ଆସୁଛି କୋଉଠୁ, ମାର୍କେଟିଂ ହଉଛି କୋଉଠି, ରୋଷେଇ କରୁଛି କିଏ, କଣ କେମିତି, ସେଗୁଡା କାହିଁ ବୁଝିବ? ବିଶ୍ୱ ପ୍ରକୃତି ମଧ୍ୟରେ ସମସ୍ତ ଘଟଣାର ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ରହିଥାଏ, ଘଟିଥାଏ। କିଛି ଏମିତି ନର୍ମାଲି ଆମେ ଯେମିତି ଭାବୁଛୁ ଗୋଟେ ଏମିତି ଗୋଟେ ହାପାଜାର୍ଡଲି ହଉଛି, ସେମିତି କିଛି ହୁଏ ନାହିଁ। ମଣିଷ ବୁଝିଲା ଭଳି କିଛି ଘଟଣା ଘଟୁଥିବା ବେଳେ କିଛି ଅନେକ ଘଟଣା ଅଛି ଯେ ଆକସ୍ମିକ ଭାବରେ ଘଟେ, ତାକୁ ସେ ବୁଝିପାରେନି। ଏକ୍ସପେକ୍ଟ କରୁଛନ୍ତି କାଲି ଏଇଆ ହବ, ଠିକ ଅଛି, ନୋ ପ୍ରୋବ୍ଲେମ, ଚାଲୁ। କିନ୍ତୁ ଅନେକ ଜିନିଷ ଆପଣଙ୍କର ବିୟଣ୍ଡ ଏକ୍ସପେକ୍ଟେସନ ଘଟିପାରି କିଛି ଘଟି ଯାଇଥିବ। ଅନେକ ସତ୍ୟ ଅଭିବ୍ୟକ୍ତି ଲାଭ କରିବା ପାଇଁ କଣ କରୁଛନ୍ତି, ଦୈବ ଯୋଗର ଆଶ୍ରୟ ନିଅନ୍ତି। କେତେ ଗୁଡା ମ୍ୟାନିଫେଷ୍ଟ କରିଯାଆନ୍ତି, କେତେ ଗୁଡା ଅପେକ୍ଷା ରହିଥାନ୍ତି, ସେଇ ଚାନ୍ସ ଅକରାନ୍ସ ପାଇଁ ଅପେକ୍ଷା କରିଥାନ୍ତି। ସେଥିରେ ମଧ୍ୟ ବି ଗୋଟେ ଶୃଙ୍ଖଳା ଅଛି। ତାକୁ ମଧ୍ୟ କହିବେ ନା ହାପାଜାର୍ଡଲି ମୁଁ ଯେମିତି ଚାହୁଁଛି ସେମିତି ହେଇଯିବ, ମୁଁ ଯେମିତି ଭାବୁଛି ସେମିତି ହେଇଯିବ, ଏମିତି ହେଇପାରିବ। ସବୁ ଗୁଡାକ ପଛରେ there is a meaning, there is a meaning in ତାର ଗୋଟେ ସମୟ ଅଛି। ସେଇ ସମୟ ନହେଲେ ଆପଣ ଆଶା କରିପାରିବେ ନା, ହବ ନାହିଁ। ତାର ହେଇଗଲା, ମୋର ହେଇଗଲା, ତୋର କଣ ହେଲା, ଅସୁବିଧା କଣ ଅଛି? ତୁ ମତେ ଭଗବାନଙ୍କୁ ଯାଇକିରି କହ ଯେ ଏଟା କେମିତି ହବ, ମୁଁ କେମିତି କରିବି ନା ତାର କାହିଁକି କରିଦେଲ ସେମିତି। ନେଭର ନେଭର କମ୍ପ୍ଲେନ କରିବନି, କମ୍ପ୍ରମାଇଜ କରିବନି, କମ୍ପେୟାର କରିବନି କି କ୍ରିଟିସାଇଜ ବି କରିବନି। କାରଣ ତା ପାଇଁ ଯୋଉଟା ଭଲ, ତାର ଯେତେବେଳେ ଦରକାର ହେଲା ତାକୁ ଭଗବାନ ଦେଲେ। ମତେ ଯେତେବେଳେ ଦରକାର ହବ ମୁଁ ତାକୁ କଣ କରି ପାଇବି, ସେଥିରେ ସନ୍ଦେହ କରିବାର କିଛି ନାହିଁ। ଯାହା ଏବେ ପଢିଲେ ତାକୁ ଦୁଇ ଚାରି ଲାଇନ ଦେଖିବା। Life in the world is full of vicissitudes. ସମ୍ଭାବନା ତାରି ଭିତରେ ଯିବେ। Hopes are raised, ଅନେକ ଆଶା ଆସିକି ତା ଭିତରେ ରହିବ। Many are dashed to pieces, ଅନେକ ଆଶା କଣ କରିଥିବ, ଖଣ୍ଡ ଖଣ୍ଡ ହେଇକି ନଷ୍ଟ ହେଇଯିବ। Even those that are fulfilled, ଏମିତି କିଛି ଆଶା ଅଛି ଯୋଉମାନେ ପରିପୂର୍ଣ୍ଣ ହେଇଯିବ, କଣ କରିବେ, ଯୋଉଗୁଡା କି ଆପଣଙ୍କୁ ମାୟା ଭଳିଆ ଦେଖାଯାଉଥିବ, ଛଦ୍ମ ଭଳିଆ ଦେଖାଯାଉଥିବ, ଛଦ୍ମ ରୂପ ଭଳିଆ ଦେଖାଯାଉଥିବ, ଯେମିତି ଆପଣ କଳ୍ପନା ବି କରିପାରୁନଥିବେ ତା ଭିତରେ ସେ କେମିତି କଣ ଘଟୁଛି, ମୃଗତୃଷ୍ଣା ଭଳିଆ ଦେଖାଯାଉଥିବ, ମାୟା ଇଲ୍ୟୁଜରୀ ସବୁ ଯାକ ଏମିତି ଲାଗୁଥିବ। ଅନେକ ଜିନିଷ ରେଜଲ୍ଟ ଗୁଡାକ କେମିତି କଣ ହେଇଯାଉଛି, କଣ ହଉଛି। ତାପରେ କିଛି ଜିନିଷ ଏମିତି କିଛି ଘଟୁଥିବ ବାଟରେ, କିନ୍ତୁ ସେଗୁଡାକ କଣ ହଉଛି ଯୋଉଟାକୁ ରିଅଲାଇଜ କରିବା ବହୁତ କଷ୍ଟ।
ଆପଣ ଭାବୁଥିବେ ହବ ନା, ଅସମ୍ଭବ ବୋଲି ଜିନିଷ କିଛି ନାହିଁ। ଜୀବନରେ ଯଦି ହଡଲ ନ ଆସିବ, ତାହେଲେ ଆମେ ହଡଲଲେସ୍ ଯାଉଥିବେ, ଡେଇଁ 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 ପଳଉଥିବେ। କିନ୍ତୁ ଯଦି ଅବଷ୍ଟାକଲ ହବ, ଆପଣ ଆଉ ଚାଲିପାରିବେନି। ଘର ଭିତରେ ଆପଣ ପଶି ଯାଇଛନ୍ତି, ଚାରିପଟୁ କାନ୍ଥ ଫାନ୍ଥ ବନ୍ଦ ହେଇଯାଇଛି, ତାଲା ପଡ଼ିଯାଇଛି, ଆପଣ ଆଉ ପଶିପାରିବେନି। ଆପଣ ଭାବିବେ ଯେ ଅବଷ୍ଟାକଲ ଆସିଗଲା, ମୁଁ ଯାଇପାରିବିନି, ମରିଯିବି। କିନ୍ତୁ ଦୁନିଆରେ ଅବଷ୍ଟାକଲଟା ନ ଆସୁ, ହଡଲଟା ନଥିଲେ ଜୀବନରେ ଆପଣ କିଛି ଶିଖିବେ ନାହିଁ। ପରୀକ୍ଷାଟା ନଥିଲେ କଣ ମୁଁ ଜାଣନ୍ତି? ମୁଁ ତ ପଢନ୍ତି କଣ, ମଜା କରନ୍ତି, ଯାଆନ୍ତି, କଣ କଣ ଜାଣନ୍ତି, ଗତାନୁଗତିକ ଜାଣନ୍ତି। ତେଣୁ ସେ ପରୀକ୍ଷାଟା ରହିବା କଥା। କିନ୍ତୁ ଏମିତି ପରୀକ୍ଷା ନ ହଉ ଯେ କି ଅର୍ଡିଲ ହେଇକିରି ଆସିକିରି ପହଞ୍ଚିଯିବ। ଅଗ୍ନି ପରୀକ୍ଷା ଯାହାକୁ କି ଅତିକ୍ରମ କରିପାରିବେ ନା, ଅତିକ୍ରମ କରିଗଲା ବେଳକୁ ପୋଡ଼ି ଜାଳି ହେଇଯିବ, ସେମିତି ନ ଆସୁ। ତେଣୁ ପ୍ରଥମେ ହଉଛି ହୋପ୍ସ, ତାପରେ ହଉଛି ଥିଙ୍ଗସ୍, କିଛି ଜିନିଷ, ଏମିତି କିଛି ଜିନିଷ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କିଛି କହିଲେ କ୍ରିୟାଧାରା, ଆକ୍ସନ୍ସ। କଣ ହଉଛି? କିଛି ଗୁଡ଼ା ଦେଖାଯାଏ। ସେଠୁ କହୁଛନ୍ତି ଯୋଉଗୁଡା କି କନସିଲ୍ ଦ ସଟଲ ଆକ୍ଟିଭିଟିଜ, ଏମିତି କିଛି ସୂକ୍ଷ୍ମ ଜିନିଷକୁ ସେ କଣ କରୁଛି ନା ଲୁଚେଇକି ରଖିଛି, ଆପଣ ଜାଣିପାରିବେନି, ଆସୁନି। That lead to different result, that ମୁଁ କଣ ଜାଣୁଛି, ଡିଫରେଣ୍ଟ ରେଜଲ୍ଟ ନେଇକି ଆସୁଛି, ଲିଡ୍ ଟୁ ଡିଫରେଣ୍ଟ ରେଜଲ୍ଟ। କିନ୍ତୁ ଯଦି ରେଗୁଲାରିଟି ତା ଭିତରେ ଥାଏ, ଆଉ କଣ ଥିବ ନା ପ୍ରେସିସନ ମାର୍କ ଗୋଟେ ଥାଏ, ମାନେ ଗୋଟେ ଠିକ ଠିକ ସିଷ୍ଟମେଟିକାଲି ଯଦି ତାକୁ କରୁଥିବେ, ରେଗୁଲାରିଟି ଥିବ, ତାପରେ ହଉଛି ଯଦି କଣ ପ୍ରେସିସନ ଯଦି ଥିବ, ଯୋଉ କ୍ରିୟାଧାରାରେ ଯଦି ଥାଏ, ତାହେଲେ କଣ ହବ? It is the intermediary that prevails. ସେତେବେଳେ କଣ କରିବା? ବିଜୟ ସୁନିଶ୍ଚିତ ଆଡକୁ ଆମେ ପଦେ ପଦେ ଯିବା। ଇଣ୍ଟରମିଡିଏଟ କଣ ହଉଛି? ଇନଡିଟର୍ମିନାରୀ, ଏମିତି କିଛି ଜିନିଷ ଅଛି ଯୋଉଟା କି ଆମେ ଜାଣିନୁ, ଡିଟରମିନ୍ଡ ହେଇନି, ଆମେ କଳ୍ପନା କରିନୁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଟାଇମ କରିବେ। ସବୁ ଯାକ ଜିନିଷ ଆମ ଭିତରେ ନାହିଁ। ଆପଣଙ୍କୁ ଜଣା ଯାଉଛି ମୁଁ ଏଟାକୁ ଜିତିଯିବି, କିନ୍ତୁ ହାରି ଯାଉଛନ୍ତି। ଅନେକ ଜିନିଷ କହୁଛନ୍ତି ମୁଁ ହାରିବି, ଏଟାର କିଛି ସମ୍ଭାବନା ନାହିଁ, ସେଟା ଜିତି ଯାଉଛନ୍ତି। ଅନେକ ଜିନିଷ କିଛି ଜାଣିନାହାନ୍ତି, ବସିନାହାନ୍ତି, ଆପଣଙ୍କ ପାଖରେ ଆସି ମିଳିଯାଉଛି। ତେଣୁ ତାର ପଛରେ ଆପଣ ଚିନ୍ତା କରିନାହାନ୍ତି। ଆପଣ ଯଦି କହୁଛନ୍ତି ମୁଁ କିଛି କରିନି, ବସିଛି, ତା ମଧ୍ୟ ଭଗବାନଙ୍କର ଇଚ୍ଛା। ମୁଁ ପ୍ରବଳ ବହୁତ ଚେଷ୍ଟା କରୁଛି, ତା ମଧ୍ୟ ଭଗବାନଙ୍କର ଇଚ୍ଛା। ତେଣୁ ସବୁ ଯାକ ଭଗବାନଙ୍କର ଇଚ୍ଛା, ଆମେ ଏଠି ବସିକି ମୁଣ୍ଡ ବାଡଉଛୁ କାହିଁକି? All over the world this is a clash of interest. ଆମେ ଯୋଉ ବିଶ୍ୱରେ ରହୁଛୁ ସେଥିରେ ହଉଛି କ୍ଲାସ୍ ଅଫ ଇଣ୍ଟରେଷ୍ଟ, ନିଜ ନିଜର ଯୋଉ ଇଣ୍ଟରେଷ୍ଟ ଅଛି। ୱାର ଅଫ ଫୋର୍ସେସ୍, ଶକ୍ତି ଗୁଡାକର ସଂଘର୍ଷ। ତାପରେ ଯଦି ଷ୍ଟ୍ରଗଲ ଟୁ ଏକ୍ଜିଷ୍ଟ, ବଞ୍ଚି ରହିବା ପାଇଁ, ସ୍ଥିତି ପାଇଁ ସେ କଣ କରୁଛି, ଆମେ ଯୋଉ ସଂଘର୍ଷ କରୁଛୁ। Victories are turned into defeats, ଯୋଉଥିରେ କି ଆମେ ଦେଖୁଛୁ ବିଜୟ ଗୁଡା ମଧ୍ୟ ପରାଭବରେ ପରିଣତ ହେଇଯାଏ, ନୈରାଶ୍ୟ ଆସିଯାଉଛି। ବିଜୟ, ନୈରାଶ୍ୟ, ସଂଘର୍ଷ, ଏଇ ଯୋଉ କଥା ବେଳେ ବେଳେ ଆମେ ଭାବୁଛୁ ଏସବୁ ଜିନିଷ ହେଇଯାଉଛି, କିନ୍ତୁ life continues to march in spite of all. ଏ ହତାଶା, ନିରାଶା, ପରାଭବ ଆ ସତ୍ତ୍ୱେ ବି ଜୀବନ କୋଉଠି ବନ୍ଦ ହେଇନି, ଜୀବନର ଗତି ବନ୍ଦ ହଉନି, ସିଏ ଆଗକୁ ଚାଲିଛି, କ୍ରମଶଃ ସେ ଆଗକୁ ଚାଲିଛି। Life continues. ସେଇଥିପାଇଁ କି କଣ ହଉଛି? ବିହାଇଣ୍ଡ, ବିଲୋ ଆଣ୍ଡ ଆବଭ, ତିନିଟା କଥା କହୁଛନ୍ତି, ଖାଲି ତ ପଛକୁ ନୁହେଁ। ବିହାଇଣ୍ଡ, ବିଲୋ ଆଣ୍ଡ ଆବଭ, ଏ ତିନିଟାରେ ପଛରେ, ପଛରେ, ତଳେ ଏବଂ ଉପରେ ଏଇ ଯୋଉ ଗତିଧାରା ଯାଉଛି, ଯୋଉ ମୁଭମେଣ୍ଟ ହଉଛି, ଭଗବାନଙ୍କର ଯୋଉ ଆନନ୍ଦର ଯୋଉ ପ୍ରବାହ ଚାଲିଛି, ସିଏ କଣ କରୁଛି? That pervades like ether, supports every step. ପ୍ରତି ମୁହୂର୍ତ୍ତରେ ଆପଣ ସହାୟତା ପାଉଛନ୍ତି। ଇଚ୍ ବ୍ରିଥ୍, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସକୁ ସେ ସହାୟତା କରୁଛି। ମେକ୍ ପସିବଲ ଦ ଏକ୍ଜିଷ୍ଟାନ୍ସ, ଆମର ଯୋଉ ସ୍ଥିତିକୁ ସେ କଣ କରୁଛି ନା ତାକୁ ସମ୍ଭାବନାରେ ଭରି ଦଉଛି। ଆଣ୍ଡ ଇଭଲ୍ୟୁସନକୁ କଣ କରୁଛି? Evolution of the world life, ପାର୍ଥିବ ଜୀବନରେ ଯୋଉ ବିବର୍ତ୍ତନ ଚାଲିଛି ତାକୁ ମଧ୍ୟ ସେ କଣ କରୁଛି ନା ତାକୁ ସହାୟତା କରୁଛି ଏବଂ ଆଗକୁ ମଧ୍ୟ ନବା ପାଇଁ ସହାୟତା କରୁଛି, ତାକୁ ଆଗକୁ ନଉଛି। ତେଣୁ ଯୋଉ ପ୍ରତ୍ୟେକ ପ୍ରାଣୀ ଏଇ ଯୋଉ ଆନନ୍ଦ ପାଇଁ ସେମାନେ କଣ କରୁଛନ୍ତି, ସେଇ ଯୋଉ ଅସ୍ତିତ୍ୱଗତ ଆନନ୍ଦ ବୋଲିକରି ଯାହାକୁ ବ୍ଲିସ୍ ବୋଲିକରି କହୁଛନ୍ତି, ସେଇ ଅସ୍ତିତ୍ୱଗତ ଆନନ୍ଦକୁ ପାଇବା ପାଇଁ ଜୀବନରେ ଆନନ୍ଦରେ ମାନେ ଉପରେ, କଭର୍ଟଲି, ଓଭର୍ଟଲି, ଲୁଚିକିରି ନୁହେଁ, ସେଇ ଅସ୍ତିତ୍ୱଗତ ଆନନ୍ଦ ପାଇଁ ସବୁ ଚିତ୍କାର କରୁଛନ୍ତି, ପ୍ରୟାସ କରୁଛନ୍ତି ଏବଂ ଖୋଜିବାର ବ୍ୟସ୍ତ। The bliss that sustains all overtly. ତେଣୁ ସେଇ ଯୋଉ ଜିନିଷ କଭର୍ଟଲି ଲୁଚିକିରି ରହିଛି, କେବଳ ତାକୁ ଆମର ଲୁଚି ଶୁଣ ନଥିଲେ ଆମେ ତାକୁ ଖୋଜନ୍ତେ। ଏଠି ଅଛି, କେମିତି କଣ ଅଛି ନା ଲୁଚିକିରି ଅଛି, ପରଦାଟା ପକେଇକି ରଖିଛି। କେବଳ ଆମର ଧର୍ମ ହଉଛି ପରଦାଟାକୁ ଖୋଜିବା। ସେଇଥିପାଇଁ ଲୋକ ସଂଘର୍ଷ କରୁଛନ୍ତି। ମୂଳରୁ ନାହିଁ ମାନେ ଅଲଗା କଥା। ମୂଳରୁ ତ ମାର୍କେଟରେ ମାନେ ବାଇଗଣ ନାହିଁ, ଆପଣ କୋଉଠି ତାକୁ ଆଣିବେ? କିନ୍ତୁ ପିଆଜ ନାହିଁ, ତେଣୁ ଆପଣ ଆଣିବେ କୋଉଠି? କିନ୍ତୁ ପିଆଜ ଅଛି, ରେଟ୍ ବଢିଯାଇଛି। କାହିଁକି ନା ତାକୁ ଲୁଚେଇକି ରଖାଯାଇଛି। ଅଧିକ ପଇସା ଯଦି ନିଆଯିବ, ନହେଲେ ତାକୁ ଯୋଉଠି ଲୁଚିକି ରଖି ତାକୁ ଯଦି ଗଭର୍ଣ୍ଣମେଣ୍ଟ ଆଣିକିରି ପୋଲିସ ଯଦି ତାକୁ ବାହାର କରିଦେବ, ତାହେଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ। ତେଣୁ ଅନେକ ଜିନିଷ ଯୋଉ ଅସ୍ତିତ୍ୱଗତ ଆନନ୍ଦକୁ ଖୋଜୁଛନ୍ତି, ଓପନଲି ଖୋଜୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି, ଆବହମାନ କାଳକୁ ଆସି ଖୋଜୁଛନ୍ତି, ସେଇଟା ଲୁଚିକି ରହିଛି, କୋଉଠି ପଳେଇ ଯାଇନାହିଁ। କେବଳ ଆପଣଙ୍କର କାମ ହଉଛି କଣ, ସେ ଲୁଚିକି ଯୋଉଟା ରହିଛି ସେଇଟାକୁ ଆପଣ କଭର୍ଟଲି ରହିଛି, ତାକୁ ଓଭର୍ଟଲି ତାକୁ ଖୋଜିବାର ଅଛି। ଆଉ ସେଇ ଖୋଜିବାଟା ହିଁ ହଉଛି ଆମେ ଚାହୁଁଛୁ ଆମର ଶକ୍ତି ବାହାରେ, କିନ୍ତୁ ଯୋଉ ଦେବତା ଦେବଗଣ ମାନେ ଆସିଛନ୍ତି ସେ ତାକୁ ଦେଖି ପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ଆମକୁ ସହାୟତା ମଧ୍ୟ କରିବାକୁ ସେ ଆସୁଛନ୍ତି। ନହେଲେ ଆଉ ସିଏ କଣ ଜାଣିନାହାନ୍ତି ଏଇ ଜିନିଷ ହଉଛି ସତ?
ସେ ଉପରେ ଥାନ୍ତେ, ଚାଲି ଯାଇଥାନ୍ତେ, ସେ ତଳୁ କାହିଁକି ଆସୁଛନ୍ତି? ଯେମିତି ଆମେ ଶବ୍ଦ ଗୁଡାକ ୟୁଜ, ସେ ଆସୁଛନ୍ତି, ଘୋଡ଼ାର ଟପ୍ ଟପ୍ ଶବ୍ଦ ଶୁଭୁଛନ୍ତି, କାମ କରିକିରି ଫେରି ଯାଉଛନ୍ତି, ଇମ୍ପାସିଭ, ଏଇଭଳିଆ ଶବ୍ଦ ଗୁଡାକ ଆମେ କଣ୍ଟିନ୍ୟୁଅସଲି ଆଲୋଚନା ଭିତରେ ଆମେ ଦେଖି ଆସୁ। କାହିଁକି? ସେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ଏବଂ ସହାୟତା କରିବାକୁ ଆସିଛନ୍ତି। ସେ ଜାଣିଛନ୍ତି ମ୍ୟାନ୍ is important, କରିପାରିବନି, କାରଣ ଶୋଇ ରହିଛି। ଶବ୍ଦ ଆସୁଛି, ଯୋଉ ଘୋଡ଼ାର ଟାପୁ ଶବ୍ଦଟା ଆସୁଛି, ସେମାନେ ଉଚ୍ଚରେ ଥାଇ ଶୁଣୁଛନ୍ତି, ଆମେ କଣ ପାଖରେ ଥାଇକି ଆମେ ଶୁଣିପାରୁନୁ? କାହିଁକି ଶୁଣିପାରୁନୁ ନା ଆମେ କାନ ଖୋଲି ଶୁଣିବାକୁ ହିଁ ଆମେ ଇଚ୍ଛା କରୁ। ଜାଗ୍ରତ ହେଇକି ସେମାନଙ୍କର ସହାୟତା ପାଇଁ ଆମେ ନିଜକୁ ଖୋଲି ଧରିବା ଦରକାର। ଯଦି ଖୋଲି ଧରିବା ଯଦି ଆମେ ପାରନ୍ତେ, ଅନ୍ତତଃ ଆମର ପ୍ରୋବ୍ଲେମ ଗୁଡାକ ସଲ୍ଭ ହେଇଯିବ। ଆମେ ଯୋଉଥିପାଇଁ କି ଆସିଛନ୍ତି ତାହା ହବ। ସେଇ ଅସ୍ତିତ୍ୱଗତ ଆନନ୍ଦଟା ସେମାନେ ଦେଖୁଛନ୍ତି, ଆମକୁ ମିଳିଯିବାର ସମ୍ଭାବନା ଅଛି। ପୁନର୍ବାର ଆମେ ପଢିବା, ଆସନ୍ତାକାଲିକି ଅପେକ୍ଷା କରିବା। ବନ୍ଦେ ମାତରମ୍, ଧନ୍ୟବାଦ।